ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟି ହେଉଛି, ଆପଣ କିପରି କରଜ ବା ଋଣମୁକ୍ତ ହୋଇପାରିବେ, ଆପଣଙ୍କୁ ଏଥିରୁ ମୁକ୍ତ ହେବା ପାଇଁ କିପରି ବାଟ ମିଳିବ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଗୋଟେ ଗୋଟେ ପଏଣ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ। କରଜ ବା ଋଣ କରିବା ପାଇଁ କେହି ବି ପସନ୍ଦ କରିନଥାନ୍ତି। କେବଳ ବାଧ୍ୟବାଧକତାରେ ବା ପରିସ୍ଥିତିରେ ପଡ଼ି କରଜ କରିଥାନ୍ତି। ଯେମିତିକି ପିଲାଙ୍କ ପାଠପଢ଼ା ପାଇଁ, ଘର ତିଆରି କରିବା ପାଇଁ, ବିବାହ କରିବା ପାଇଁ ଅନେକ ଲୋକ କରଜ କରିଥାନ୍ତି। ତେଣୁ କରଜ କରିବା ବହୁତ ସହଜ ଅଟେ, କିନ୍ତୁ କେହି କେହି କରଜ ସହଜରେ ମଧ୍ୟ ସୁଝି ଦେଇଥାନ୍ତି। କିନ୍ତୁ ଅନେକ ଲୋକଙ୍କ ଭାଗ୍ୟରେ ଏମିତି ଦୁର୍ଦ୍ଦଶା ଆସିଯାଏ, ଏମିତିକି କରଜ ସୁଝିବାର କୌଣସି ବାଟ ମିଳିନଥାଏ, ବହୁତ ହତାଶ ହୋଇପଡ଼ିଥାନ୍ତି। କେହି କେହି ତ ଆତ୍ମହତ୍ୟା ମଧ୍ୟ କରିଦେଇଥାନ୍ତି। ଯଦି ଆପଣ ଏହିସବୁ ଉପାୟ ଅବଲମ୍ବନ କରିବେ, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ବାଟ ମିଳିଯିବ, କରଜ ସୁଝିବାର ଉପାୟ ମିଳିଯିବ। ତେବେ ଚାଲନ୍ତୁ ଜାଣିବା ସେହିସବୁ ଉପାୟ। ପ୍ରଥମରେ ମନେ ରଖନ୍ତୁ, ଆପଣ ଯଦି କରଜରେ ବୁଡ଼ି ରହିଛନ୍ତି, ତାହେଲେ ଆପଣ ସବୁବେଳେ ଗଣେଶ ଭଗବାନଙ୍କର ଭକ୍ତି ଆରାଧନା କରନ୍ତୁ। ତାହା ସହିତ ଆପଣ ଭୋଳାନାଥଙ୍କୁ ବି ଆରାଧନା କରନ୍ତୁ। ଦେଖିବେ ଆପଣ ଶୀଘ୍ର ଋଣମୁକ୍ତ ହୋଇପାରିବେ। ଏବଂ ଆଉ ଗୋଟେ ଜିନିଷ, ଯଦି ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିବ କିମ୍ବା ଆପଣଙ୍କର ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ରହିଥିବ, ତାହେଲେ ମଧ୍ୟ ଆପଣ ଋଣରୁ ମୁକ୍ତି ହୋଇପାରିବେ। ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଆପଣ ଘରେ କିମ୍ବା ଶିବ ମନ୍ଦିରକୁ ଯାଇ ଜପି ପାରିବେ। ପ୍ରତ୍ୟେକ ଦିନ ଏହି ମନ୍ତ୍ରଟି ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ଲୋନ୍ ଏବଂ କରଜ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ମନ୍ତ୍ରଟି ହେଲା ଓଁ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ। ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରନ୍ତୁ। ଆପଣ ଯଦି ପାରିବେ, ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିପାରିବେ। ତାହା ସହିତ ମଙ୍ଗଳ ଗ୍ରହଙ୍କୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ମନ୍ତ୍ର କହୁଛି, ମନେ ରଖନ୍ତୁ, ଓଁ ମଙ୍ଗଳ ମୂର୍ତ୍ତେୟ ନମଃ। ଏହି ମନ୍ତ୍ରକୁ 108 ଥର ଘରେ ଜପ କରନ୍ତୁ। ଦେଖିବେ ଆପଣଙ୍କର ଋଣ ସମସ୍ୟା ଧୀରେ ଧୀରେ ଦୂର ହେବ। ତାହା ସହିତ ଗଣେଶ ଭଗବାନଙ୍କର ମନ୍ତ୍ର କହୁଛି, ଓଁ ଗନ୍ ଗଣପତହେ ନମଃ। ଏହି ମନ୍ତ୍ରଟିକୁ କମ୍ ସେ କମ୍ 108 ଥର ଘରେ ଆପଣ ଉଚ୍ଚାରଣ କରିପାରିବେ କିମ୍ବା ଗଣେଶ ଭଗବାନଙ୍କର ମନ୍ଦିରରେ ଯାଇ ଉଚ୍ଚାରଣ କରିପାରିବେ। ଆଉ କିଛି ଉପାୟ ଚାଲନ୍ତୁ ଜାଣିବା। ପୂର୍ଣ୍ଣିମା ବା ମଙ୍ଗଳବାର ଦିନ ଆପଣ ଉଧାର ଦିଅନ୍ତୁ ଏବଂ ବୁଧବାର ଦିନ କରଜ ରିଟର୍ଣ୍ଣ ନିଅନ୍ତୁ। ତାମାନେ ଆପଣ ଯଦି କାହାକୁ ପଇସା ପତ୍ର ଦେଉଛନ୍ତି, ତାହେଲେ ମଙ୍ଗଳବାର ଦିନ ଦିଅନ୍ତୁ ଏବଂ ବୁଧବାର ଦିନ ତାଙ୍କଠାରୁ ରିଟର୍ଣ୍ଣ ନିଅନ୍ତୁ। ଏବଂ ଭୁଲରେ ବି ଆପଣ କେବେ ବି ମଙ୍ଗଳବାର ଦିନ କରଜ କେବେ ନେବେ ନାହିଁ। ଏହାଦ୍ୱାରା ଆପଣଙ୍କର କରଜ ସମସ୍ୟା ଅଧିକ ବଢ଼ିଯିବ। ଯଦି ଆପଣ କାହାଠାରୁ ଲୋନ୍ କିମ୍ବା ପଇସା ପତ୍ର କାହାଠାରୁ ନେଇଛନ୍ତି, ତାହେଲେ ପ୍ରଥମ କିସ୍ତି ଆପଣ ମଙ୍ଗଳବାର ଦିନ ଦିଅନ୍ତୁ। ଦେଖିବେ ଶୀଘ୍ର ଆପଣଙ୍କର ଲୋନ୍ କିସ୍ତି ସୁଝିଯିବ। ଚେଷ୍ଟା କରିବେ ମଙ୍ଗଳବାର ଦିନ ଆପଣ ପ୍ରଥମ କିସ୍ତି ଦେବା ପାଇଁ। ତାହା ସହିତ ଆପଣ ଯଦି କରଜମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳ ଗ୍ରହଙ୍କର ସ୍ରୋତ ପାଠ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଋଣ ସୁଝିଯିବ। ତାହା ସହିତ ମନେ ରଖନ୍ତୁ, ଲାଲ ମସୁର ଡାଲି ଆପଣ ଦାନ କରିବେ ଗରିବ ଲୋକମାନଙ୍କୁ, ନିଶ୍ଚିନ୍ତ ଲୋନ୍ ଆପଣଙ୍କର ଶୀଘ୍ର ସୁଝିଯିବ। ତାହା ସହିତ ଆପଣଙ୍କର ଘରର ଈଶାନ କୋଣରେ ସବୁବେଳେ ସଫାସୁତୁରା ରଖନ୍ତୁ। ଯଦି ଆପଣ ଘରର ଈଶାନ କୋଣକୁ ସବୁବେଳେ ସଫାସୁତୁରା ରଖିବେ, ନିଶ୍ଚିନ୍ତ ଦେଖିବେ ଆପଣଙ୍କର କରଜ ସମସ୍ୟା ଦୂର ହେବ। ଏବଂ ସବୁବେଳେ ଗଣେଶ ଭଗବାନଙ୍କର ସ୍ରୋତ ପ୍ରତ୍ୟେକ ବୁଧବାର ଦିନ ପାଠ କରନ୍ତୁ। ତାହା ସହିତ ମନେ ରଖନ୍ତୁ, ବୁଧବାର ଦିନ ମୁଗ ଡାଲିକୁ ଭାଜି ଆପଣ ଘିଅରେ ଗୋଳାଇ ଯଦି ଗାଈମାନଙ୍କୁ ଖାଇବା ପାଇଁ ଦେବେ, ନିଶ୍ଚିନ୍ତ ଆପଣଙ୍କର କରଜ ସୁଝିଯିବ। ଏବଂ ସବୁବେଳେ ମନେ ରଖନ୍ତୁ, ସୋରିଷ ତେଲର ଗୋଟେ ଦୀପ ପ୍ରତ୍ୟେକ ଦିନ ଘରର ବାହାରେ ଜଳାନ୍ତୁ, ଯାହାଦ୍ୱାରା ଶନିଙ୍କ କୃପାରୁ ଆପଣଙ୍କର ନିଶ୍ଚିନ୍ତ କରଜ ସମସ୍ୟା ଦୂର ହେବ। ତାହା ସହିତ ଆଉ ଗୋଟିଏ କଥା, ସୋରିଷ ତେଲ ନେବେ ଏବଂ ଗୋଟେ ମାଟିର ଢାଳ ଟାଇପର ନେବେ। ସେଥିରେ ସୋରିଷ ତେଲ ଫୁଲ କରି ତାକୁ ପୁରା ବନ୍ଦ କରିଦେବେ। ତାକୁ ନେଇ ଗୋଟେ ନଦୀ କିମ୍ବା କୌଣସି ପୋଖରୀ ପାଖରେ ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ ତାକୁ ପୋତିଦେବେ। ଯଦି ଏପରି କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କର କରଜ ବା ଋଣ ସମସ୍ୟା ଦୂର ହେବ। ତାହା ସହିତ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ହନୁମାନଜୀଙ୍କ ମନ୍ଦିରକୁ ଯାଇ ରାଶି ତେଲର ଗୋଟେ ଦୀପ ଅର୍ପଣ କରିବେ। ତାହା ସହିତ ତାଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଦେବେ ଏବଂ ନାଲି ସିନ୍ଦୁର ଅର୍ପଣ କରିବେ। ତାହା ସହିତ ହନୁମାନ ଚାଳିଶା ବା ବଜରଙ୍ଗ ବାଣ ପାଠ କରନ୍ତୁ। ତାହା ସହିତ ଆପଣଙ୍କର ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ଲଗାନ୍ତୁ, ଯେଉଁଥିରେ ଗୋଟେ ଗାଈ ଥିବ ଏବଂ ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଥିବେ। ତେବେ ବନ୍ଧୁଗଣ, ଏହିସବୁ ଉପାୟ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର କରଜ ବା ଋଣଜନିତ ସମସ୍ୟା ଧୀରେ ଧୀରେ ଦୂର ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।